କହିଲେ ଯେ ଘର ଦେବୁ, ତମେ ମାଗଣାରେ ତମକୁ ଘର ମିଳେଇବୁ। ଘର ନାହିଁ ନା ଦୁଆର ନାହିଁ, କିଛି ନାହିଁ, ଆସିଲେ ଭୁସି ଭାସିକି ଭାଙ୍ଗିଲେ।
ମୋ ଝିଅ କାଲି ମେଡ଼ିକାଲରୁ ଡିସଚାର୍ଜ ହେଇକି ଆସିଛି ଅପରେସନ୍ ହେଇକି, କିନ୍ତୁ ସେଇ ବି 2 ଦିନ ବି ଟାଇମ୍ ମାଗିଲା, କିନ୍ତୁ ଦେଲେନି। ସେ ବିଜେଡ଼ି ସରକାର ଯାହା କରିଥିଲା, ବିଜେପି ସରକାର ବି ସେଇଆ କଲା।
କାହାକୁ ଧରିବୁ କହୁନୁ? କାହାକୁ ଧରିବୁ ଆମେ? ଯାହାକୁ ଧରିଲେ ବି କେହି ଆମର ନୁହନ୍ତି। ଆମେ ଗରିବ ଲୋକ ନା, ସବୁବେଳେ ମୁଣ୍ଡ ଆମର ସବୁବେଳେ ନଇଁଛୁ, ମାନେ ତାଙ୍କ ଆଗରେ ସବୁବେଳେ ନଇଁବୁ।
ମୋର ଗୋଟେ ଭାଉଜ ପ୍ରେଗନେଣ୍ଟ ଅଛି, ସେ କେଉଁ ହିସାବରେ ଆମକୁ 6 ନମ୍ବର କଲ୍ୟାଣୀ ମଣ୍ଡପ ପଠେଇଛି? ମୋ ଭାଇ ଗୋଟେ ଛୋଟି ମାଆକୁ ନେଇକି ଯାଇଛି, କାହିଁକି ନା ଆମ ଘରେ ଆଉ କିଏ ଜଗିବାକୁ ଅଛି?
ତିନି ଘର ଆସିକି ରହିଲେ। ଆମ ତିନି ଘର ପରେ ଆସିକି ଗୋଟିଏ ଗୋଟିଏ ରହିଲେ। ଆମକୁ କହିଲେ ଶାନ୍ତିପଲ୍ଲୀ ଭଙ୍ଗା ହେବନି କହିକି ଗଲେ। ତାପରେ ଏବେ ଆମକୁ ଆସିକି ହଇରାଣ କରୁଛନ୍ତି। କହିଲେ ଯେ ଘର ଦେବୁ, ତମେ ମାଗଣାରେ ତମକୁ ଘର ମିଳେଇବୁ। ଘର ନାହିଁ ନା ଦୁଆର ନାହିଁ, କିଛି ନାହିଁ, ଆସିଲେ ଭୁସି ଭାସିକି ଭାଙ୍ଗିଲେ।
ଖାଇଛନ୍ତି ସକାଳୁ?
ଆପଣ କ'ଣ ଖାଇବ? ସକାଳୁ ସବୁ ଜିନିଷ ସବୁ ବୋହିକି ଆଉ କ'ଣ ଖାଇବ?
ସକାଳେ ସବୁ ଭୋକିଲା, ଆଉ ଖାଇଛନ୍ତି କୋଉଠି?
କ'ଣ କରିବୁ? ଆମକୁ ତ କିଛି ଜାଗା ଦେଇନି କି ଘର ଦେଇନି, ଆସିକି ଭଙ୍ଗାରୁଜା କରିଦେଉଛନ୍ତି। ନିରୁପାୟ ଆମେ, ଆଉ କ'ଣ କରିବୁ?
ଟ୍ରାଞ୍ଜାକ୍ସନରେ ପଠଉଛନ୍ତି କହୁନୁ।
ଟ୍ରାଞ୍ଜିଟ୍ ହାଉସ୍କୁ ଛାଡ଼ୁଛନ୍ତି ଆଉ।
କ'ଣ କରିବେ? ପ୍ରଶାସନ ଘର ଭାଙ୍ଗିଦେଲା, ନୋଟିସ୍ ଦେଇଥିଲା ଆଗରୁ ଘର ଭାଙ୍ଗିବା ପୂର୍ବରୁ?
ହଁ, ନୋଟିସ୍ ନୁହଁ, ଆଲାଉନ୍ସ କରିକି ଯାଇଥିଲେ ବିଏମ୍ସି ଗାଡ଼ି।
2-3 ଦିନ ଆଗରୁ ଆଲାଉନ୍ସ କରିବେ।
ହଁ, 2 ଦିନ ଆଗରୁ ଦେଇକି ଯାଇଥିଲେ। ହଁ, ଆଲାଉନ୍ସ କରିଥିଲେ।
ଆଲାଉନ୍ସ କରାହେଇଥିଲା ଘର ଖାଲି କରିବା ପାଇଁ।
ହଁ।
ମୁଁ 20 ବର୍ଷ ହେଇଗଲା, କିନ୍ତୁ ମୋ ୱାଇଫ୍ ଯିଏ ସିଏ ଏଠି ଜନ୍ମସ୍ଥାନ, ତାଙ୍କର ଏଠି ଜନ୍ମସ୍ଥାନ। ମୁଁ ଘର ପାଇଲି, କିନ୍ତୁ ଆମକୁ ପାଞ୍ଚ ତାଲା ମୋର ନେବାର ଇଚ୍ଛା ନାହିଁ। ଆମକୁ କହିଥିଲେ ଆମକୁ ଏଠି ଟ୍ରାଞ୍ଜିଟ୍ ହାଉସ୍ କରିକି ଦେବେ, ତାପରେ ତୁମକୁ ଘର ଭଙ୍ଗା ହେବ, ଏଇ କଥା କହିଥିଲେ। କିନ୍ତୁ ସେସବୁ କଲେନି। କାଲି ଇଏ କଲେ, ଆଜି ଆସିକି ମୋ ଘରେ ମୋ ଝିଅ କାଲି ମେଡ଼ିକାଲରୁ ଡିସଚାର୍ଜ ହେଇକି ଆସିଛି ଅପରେସନ୍ ହେଇକି, କିନ୍ତୁ
କାଲି ଆଲାଉନ୍ସ କଲେ, ଆଜି
2 ଦିନ ବି ଟାଇମ୍ ମାଗିଲୁ, ଦେଲେନି।
ସେଇ ବି 2 ଦିନ ବି ଟାଇମ୍ ମାଗିଲା, କିନ୍ତୁ ଦେଲେନି।
କ'ଣ ତାର ଅସୁବିଧା ସୁବିଧା ହବ, ମୁଁ ସମସ୍ତଙ୍କ ନାଁରେ କେସ୍ କରିବି ପୁରା ସାମ୍ନାରେ, ମୁଁ କହୁଛି ଚ୍ୟାଲେଞ୍ଜ ମାରି।
ଯାହା କିଛି ଅସୁବିଧା ହେବ, ମୋ ସ୍ତ୍ରୀକି ବ୍ରେନ୍ ଅପରେସନ୍ ହେଇକି 2 ବର୍ଷ ହେଲା, ତା ଡକ୍ଟର ମନା କରିଛି 5 ବର୍ଷ ଯାଏଁ ତାକୁ ଟେନସନ୍ ଦେବନି, ଯାହା ବି କିଛି ରିସ୍କ ହେବ କିନ୍ତୁ ଗଭର୍ଣ୍ଣମେଣ୍ଟକୁ ଏଇଟା ଇଏ ମୁଁ କରିବି।
ଆମେ ଯିବୁ, ଆମେ ମନା କରୁନୁ, ଆମକୁ କୁହା ହେଇଛି ମାନେ ଆମେ ଯିବୁ। 2 ଦିନ ବି ଟାଇମ୍ ମାଗିଲୁ, ତମେ ଦେଲନି। ଯଦି ତମ ପିଲା ଛୁଆ ହେଇଥାନ୍ତା,
ସେ ଆମକୁ କିଛି ମାନେ ଇଏ କଲେନି, ସଡନ୍ ନେଇକି ପାଞ୍ଚ ତାଲାରେ ପକେଇଲେ।
ତମେ ଡ୍ୟୁଟି କରୁଛ ଠିକ ଅଛି, ଆମେ ବି ଆମେ ତ ତମର ସେଥିରେ କୌଣସି ମାନେ ଇଏ କରୁନୁ, ଟାଇମ୍ ମାଗୁନି ତମେ ଆମକୁ।
ଆମକୁ କହିଥିଲେ ଏଇଠି ତୁମକୁ ଟ୍ରାଞ୍ଜିଟ୍ ହାଉସ୍ କରିବୁ, କିନ୍ତୁ ସେଇଟା ବି କଲେନି କି ଟାଇମ୍ ବି ଦେଲେନି। ସେ ବିଜେଡ଼ି ସରକାର ଯାହା କରିଥିଲା, ବିଜେପି ସରକାର ବି ସେଇଆ କଲା।
ମୁଁ କାଲି ସନ୍ଧ୍ୟାବେଳେ ଆସିଛି, ମୋ ଝିଅର ବ୍ଲିଡ଼ିଂ ବି ହେଉଛି, କହିଲେ ହେଇପାରିବନି। ଏଇ କୋଉ ପ୍ରକାର କୋଉ ନ୍ୟାୟ? ଆମେ ଏଠି ଏତିକି ଦିନ ରହିଥିଲୁ ବୋଲି ଆମର ଏଇଟା ପୁରସ୍କାର?
ପୂର୍ବରୁ ନୋଟିସ୍ ଦେଇଥିଲେ ଆପଣଙ୍କ
କିଛି ଦେଇନାହାନ୍ତି ନୋଟିସ୍
ନୋଟିସ୍ ଦେଇନାହାନ୍ତି, ଖାଲି ଆଲାଉନ୍ସ କଲେ। କାଲି ଆଲାଉନ୍ସ କଲେ, ଆଜି ଭାଙ୍ଗି।
ଆଜ୍ଞା। ନୋଟିସ୍ ଦେଇଥିଲେ ଆମେ ଏଠି ପଡ଼ିକି ରହିନଥାନ୍ତୁ। ଆମେ ବି ଆଇନ କାନୁନ ଜାଣିଛୁ। ସନ୍ଧ୍ୟାବେଳେ କାଲି ଆସି କହିଲେ, ସେତେବେଳେ ବି ଆମେ ଘରେ ନଥିଲୁ। ତଥାପି ବି ଆମେ ରିକ୍ୱେଷ୍ଟ କଲୁ, ଆଜ୍ଞା ଆମକୁ ଟିକେ ଟାଇମ୍ ଦିଅନ୍ତୁ। ସେଥିରେ ବି 10 ଥର ତମେ ବାହାର, ତମେ ବାହାର, ଆମେ ସେଗୁଡ଼ା କିଛି ଶୁଣିବୁନୁ। ତାମାନେ ହଁ, ଜୋର ଜବରଦସ୍ତ କଲେ ହିଁ ସେଇଆ।
ଏବେ ଜୋର ଜବରଦସ୍ତି ବାହାର କରିଦେଉଛନ୍ତି।
କାହାକୁ ଧରିବୁ କହୁନୁ? କାହାକୁ ଧରିବୁ ଆମେ? ଯାହାକୁ ଧରିଲେ ବି କେହି ଆମର ନୁହନ୍ତି। ଆମେ ଗରିବ ଲୋକ ନା, ସବୁବେଳେ ମୁଣ୍ଡ ଆମର ସବୁବେଳେ ନଇଁଛୁ, ମାନେ ତାଙ୍କ ଆଗରେ ସବୁବେଳେ ନଇଁବୁ। କ'ଣ କରିବେ ଆଜ୍ଞା? ମୁଁ ତ ସେଇ କଥା ତାଙ୍କୁ କାନ୍ଦିବି, ମୋତେ ଟାଇମ୍ ଦିଅନ୍ତୁ ଟିକେ, ମୋତେ କାଲି ହିଁ ପେସେଣ୍ଟ ଆସିଛି, ବ୍ଲିଡ଼ିଂ ବି ହେଉଛି, ମୋତେ ଟିକେ 2 ଦିନ ଟାଇମ୍ ଦିଅନ୍ତୁ, ମୁଁ ନିଜ ଇଚ୍ଛାରେ ଘର ଖାଲି କରିଦେବି। ସେତିକି ବି ଶୁଣିଲେନି କେହି।
ବସ୍ତିରେ ଆମେ ରହିଲୁଣୁ ବହୁତ ବର୍ଷ ହେଲାଣି, ଆମେ ରହିଲୁଣୁ, ଆମେ ଏଠି ଜନ୍ମ, ଆମେ ଛୁଆ। ଆମର ଯେଉଁ ଭାଇମାନେ ସବୁ ବାହା ହେଇଛନ୍ତି, ସେମାନେ ସରକାର ଆଗରୁ କହିଥିଲା ଯାହା ଘରେ 2ଟା ପୁଅ, ଗୋଟେ ପୁଅ ଥିଲେ ସେ ତା ମାଆର ଯେଉଁ ଘରଟା ମିଳିବ ସିଏ ପାଇବ। ଯାହାର 2ଟା ଘର ଅଛି, ସେ 2ଟା ଘର ଅନୁସାରେ 2ଟା ପୁଅ ଯାହାର ଅଛି ସେ ସେଇ ଅନୁସାରେ ତ ଗୋଟେ ଘର ପାଇବାକୁ ଯୋଗ୍ୟ। ଆମର ଗୋଟେ ଘର ବି ଅଛି ଏକ୍ସଟ୍ରା, ଆମର ସେଇଥିରେ ସବୁ ସର୍ଭେରେ ପଡ଼ି ପଡ଼ି ଆସୁଛି। ମୋ ଭାଇ ବାହା ହେଲାଣି 3-4 ବର୍ଷ ହେଲାଣି, ଆମ ପାଖରେ ସବୁ ପ୍ରକାର ଡକୁମେଣ୍ଟ ବି ଅଛି, ସବୁ ଜିନିଷ ଥିବା ସତ୍ତ୍ୱେ ବି ସବୁ ସର୍ଭେରେ ଆମର ବି ନାଁ ଆସିଛି। ନାଁ ଆସିବା ସତ୍ତ୍ୱେ ବି ଆମର ନାଁ କଟା ହେଇଯାଇଛି, ଆଜି ଇନ୍ଏଲିଜିବୁଲ୍ ଆମର ଲେଖା ହେଇଛି।
କାହିଁକି?
ସେଇ ଜିନିଷଟା ସେମାନେ ଆମକୁ କହିଥିଲେ। କାଲି ବି ଆମେ ଯାଇଥିଲୁ ଯେଉଁମାନଙ୍କ ପାଖକୁ ସବୁ ବୁଝାବୁଝି କରିବାକୁ, ସେମାନେ ଆମକୁ କହିଲେ ସ୍ପଟ୍ ଉପରେ ତମର ଡକ୍ୟୁମେଣ୍ଟ ସବୁ ଦେଖାହେବ, ଦେଖିକିରି ସେମାନେ ତା ଭିତରୁ ଚଏସ୍ କରି, ଚଏସ୍ କ'ଣ, ଇଲିଜିବୁଲ୍ ଯେଉଁମାନେ ସେମାନଙ୍କୁ ଦିଆଯିବ। ଆଜି କେମିତି ତମେ ଲିଷ୍ଟ ଧରିକି ଆସିଛ ଇନ୍ଇଲିଜିବୁଲ୍ ଇଲିଜିବୁଲ୍, ସେଥିରେ ତମେ 90ଟା କି 100ଟା ଘର ରଖିଛ, ସେଥିରୁ ପୁଣି ତମେ 25ଟା ଘର ସିଲେକ୍ସନ୍ କରିକି ସେମାନଙ୍କୁ ପଠେଇଦେଲ। ଆମକୁ କେଉଁ ହିସାବରେ କଲ୍ୟାଣୀ ମଣ୍ଡପ ପଠେଇଛ? ମୋର ଗୋଟେ ଭାଉଜ ପ୍ରେଗନେଣ୍ଟ ଅଛି, ସେ କେଉଁ ହିସାବରେ ଆମକୁ 6 ନମ୍ବର କଲ୍ୟାଣୀ ମଣ୍ଡପ ପଠେଇଛି? ମୋ ଭାଇ ଗୋଟେ ଛୋଟି ମାଆକୁ ନେଇକି ଯାଇଛି, କାହିଁକି ନା ଆମ ଘରେ ଆଉ କିଏ ଜଗିବାକୁ ଅଛି? ଆମେ ତ ଖଟିଲେ ଖାଇବୁ ନା। ଗୋଟେ ଭାଇ ଗୋଟେ ଛୋଟ ମାଆକୁ ନେଇକି ଯାଇଛି, ତା ସ୍ତ୍ରୀ ଯାଇପାରିବନି, ସ୍ତ୍ରୀକୁ ବାପ ଘରେ ଛାଡ଼ିକି ଆସିଛି, ପ୍ରେଗନେଣ୍ଟ ସ୍ତ୍ରୀ ଲୋକ, ଜିନିଷ ବାର ଦୁଆର ଶୁଣ୍ଢି ପିଣ୍ଡା ହେଇକିରି ପଡ଼ିଛି। କି ନ୍ୟାୟ ଆମ ପାଇଁକି ହେଉଛି ତାହେଲେ? ଆମେ ଏତେ ବର୍ଷ ହେଲାଣି ଏଠି ଗୋଟେ ଜନ୍ମ ହେଇଛୁ ବି, ଆମ ପାଇଁ କୌଣସି ନ୍ୟାୟ ସରକାର ଆମର କ'ଣ ନ୍ୟାୟ କଲା? ଯେଉଁମାନେ ସବୁ 2 ବର୍ଷ କ'ଣ ଏବେ ରିସେଣ୍ଟଲି ଯେଉଁମାନେ ଡକୁମେଣ୍ଟ ବି ତାଙ୍କର ଏବେ ବି ଭେରିଫିକେସନ୍ ହଉ, ତାଙ୍କର ଡକୁମେଣ୍ଟ ଠିକ୍ ଅଛି କି ଭୁଲ ଅଛି ସେଇଟା ବି ଦେଖାଯାଉ, ସେମାନଙ୍କୁ ସବୁ ଘର ମିଳିଛି।
ତ ୟା ଭିତରେ କିଛି ଗୋଟେ ଚାଲିଛି ନା?
ହଁ, କିଛି ଗୋଟେ ଆ ଭିତରେ କାରବାର ହେଉଛି, ସତ କଥା କାରବାର ହେଉଛି। ଏଠି କୌଣସି ପ୍ରକାର ଗୋଟେ ନ୍ୟାୟ ଦିଆଯାଉନି। ଆମେମାନେ କ'ଣ ନ୍ୟାୟ ପାଇଲୁ? ଆମେ ଏଠି ବାର ଦୁଆର ଶୁଣ୍ଢି ପେଣ୍ଡା ହେଇକି ପଡ଼ିଥିବୁ, ଯେଉଁମାନଙ୍କୁ ଘର ମିଳିବା କଥା ନୁହଁ ସେମାନେ ଘର ପାଇବେ। ପ୍ରକୃତରେ ଏଇଟା ଗୋଟେ ହଉଛି, ତା ଭିତରେ କ'ଣ ଖେଳ ହଉଛି, କ'ଣ ପଇସା ନେଇକି କାରବାର ହଉଛି, ସେଇଟା ଦେଖାଯାଉ। ଆମ ଆଗରେ ବି ଗୋଟେ ମାନେ ସେଇ ଯୋଉ ସର୍ଭେ କରୁଛନ୍ତି, ଆମ ପାଖରୁ ନେଇଯାଉଛନ୍ତି, ଆମେ ଯାଇକି ଡକୁମେଣ୍ଟ ଦେଇକି ଆସୁଛୁ, ସବୁ କିଛି ତା ଭିତରେ ରହୁଛି, ଦେଖିଲା ବେଳକୁ ଭିତରେ ଭିତରେ ଖେଳ ହେଇଯାଉଛି। ଇଏ କି ପ୍ରକାର ସରକାର?
ତ ଆମେ 97 ଘର ଯେଉଁ ଏରିଆ ଆମେ ଆଜି ଏଭିକ୍ସନ୍ କରିବାକୁ ଯାଉଛୁ, ସେଠି 97ଟା ଘର ଅଛି। 97ଟା ଘରୁ ଏଇ ଆମର 2 ଏକର ଯେଉଁଠି ଆମର କନଷ୍ଟ୍ରକ୍ସନ୍ ତିଆରି ହେବ, ଆଉ ସେଇ ରେସିଡେନ୍ସ ସେଇ ଲୋକମାନେ ହିଁ ସେଇ ଘର ପାଇବେ ସେଇଠି।
ସେ କୋଉ ଏରିଆ ସେଇଟା? ଆଜ୍ଞା।
ସେମାନଙ୍କୁ ଆମେ ଟ୍ରାନଜିଟ୍ ହାଉସ୍କୁ ଇମିଡ଼ିଏଟ୍ ନେବା ପାଇଁ ବ୍ୟବସ୍ଥା କରିଛୁ। 97 ଘର ଅଛନ୍ତି। 97 ଘରୁ ଯେଉଁମାନେ ସମସ୍ତଙ୍କୁ ଟ୍ରାନଜିଟ୍ ହାଉସ୍ ନେବୁ ଏବଂ ସେଇଠି କନଷ୍ଟ୍ରକ୍ସନ୍ ତିଆରି ହେବ। କନଷ୍ଟ୍ରକ୍ସନ୍ ପରେ ସେଇ ଜାଗାକୁ ସେମାନେ ରିଲୋକେଟ୍ ହେବେ। ଟିଲ୍ ସେ ପର୍ଯ୍ୟନ୍ତ ସେମାନେ ଟ୍ରାନଜିଟ୍ ହାଉସ୍ରେ ରହିବେ, ଯେଉଁମାନେ ଏଲିଜିବୁଲ୍ ହେବେ।
ଆଜ୍ଞା।
ଆଉ କିଛି ଇନ୍ଏଲିଜିବୁଲ୍ ଲୋକ ଅଛନ୍ତି, ଯେଉଁମାନଙ୍କୁ ଆମେ ସେମାନଙ୍କୁ ସେମାନଙ୍କର ଅନ୍ୟତ୍ର କୌଣସି ବ୍ୟବସ୍ଥା କରିକି ଯିବାକୁ ପଡ଼ିବ,
ଆଜ୍ଞା, ସେମାନେ ନିଜେ କରିବେ?
ନିଜେ କରିବାକୁ ପଡ଼ିବ। କାରଣ ଯେଉଁ ଏଇଟା ଓନ୍ଲି ଏଲିଜିବୁଲ୍ ବେନିଫିସିଆରୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆମେ ଆଫୋର୍ଡେବୁଲ୍ AHP ଦେବୁ।
ଆଜ୍ଞା, ସେ କ'ଣ ଅଭିଯୋଗ କରୁଛନ୍ତି ଯେ ଯେଉଁ ଆମେ ଏଠି ରହିଲେଣି ଦୀର୍ଘ 20-30 ବର୍ଷ, କିନ୍ତୁ ଏଲିଜିବିଲିଟି ଲିଷ୍ଟରେ ସେମାନଙ୍କ ନାଁଟା ନାହିଁ, କଟିଯାଇଛି।
ରେ 2012ରେ ଯେଉଁଟା ହେଇଥିଲା, ସେଇ ରେ ଅନୁସାରେ ଆମେ ଲିଷ୍ଟ ଅନୁସାରେ ଦେଖୁଛୁ। 12 ମସିହାରେ ଯେଉଁମାନେ ଥିଲେ ଆଉ ଯେଉଁମାନଙ୍କର ଆକ୍ଚୁଆଲି ଆମର ଅଛି ଡକୁମେଣ୍ଟେସନ୍ ସବୁ ଥିବ, ଆମେ ସେମାନଙ୍କୁ ନିଶ୍ଚିତ ଦେବୁ। କଟିବାର କୌଣସି ପ୍ରଶ୍ନ ଉଠୁନି। ଆଉ ଡକୁମେଣ୍ଟେସନ୍ ଯାହାର ନଥିବ ତ ଆସିବ କେଉଁଠୁ?
ଆଜ୍ଞା।
ତେଣୁ ଆମେ ଆଧାର ଭେରିଫିକେସନ୍ କରୁଛୁ ଯେ ଏଇ ଜାଗାରେ ସେ କେତେ ଦିନ ହେଲା ରିଜାଇଡ଼ କରିଛନ୍ତି, କ'ଣ କରିଛନ୍ତି, ସେଇଟା ଆମେ ଦେଖିକିରି ଆମେ ଦେଉଛୁ।
ଆଜ୍ଞା। ସେ ଯୋଉ ଘରେ ଦିଟା ପୁଅ ଥିବ ଯାହାଙ୍କର, ତାଙ୍କୁ କ'ଣ ସେପାରେଟ ଦିଟା ଘର ମିଳିବ ନା ଗୋଟେ ଘର? ସେମିତି କିଛି ନିୟମ ରହିଛି?
ଆପଣଙ୍କର ରେ ଅନୁସାରେ ଆମେ ତାଙ୍କୁ ଗୋଟେ ଘର ଦେଉଛୁ। ବର୍ତ୍ତମାନ AHP ସେମାନେ ଅନଲାଇନରେ ଆପ୍ଲାଏ କରିପାରିବେ, ଆଉ ଗୋଟେ AHP ବି ନେଇପାରିବେ।
ଆଜ୍ଞା, ସେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା କେବେ?
ନାଇଁ, ଆମର ପିସଫୁଲି ଏଠି ବର୍ତ୍ତମାନ ଏପର୍ଯ୍ୟନ୍ତ ପିସଫୁଲି କରିଛନ୍ତି। ସେମାନେ କୋଅପରେଟ୍ ବି କରିଛନ୍ତି ଆମ ସହିତ, କୌଣସି ସେମିତି କିଛି।
କେତେ ଫୋର୍ସ ମୁତୟନ ହେଇଛନ୍ତି ସାର୍ ଏଇଟା?
ଫୋର୍ସ ଆଜି ଆମର ଆପ୍ରୋକ୍ସିମେଟଲି 300 ପାଖାପାଖି ଆସିଛନ୍ତି।